ମିଶନ ଷକ୍ତି ମହିଳାଙ୍କ ଗର୍ଜନ, ଲକ୍ଷାଧିକ ମହିଳାଙ୍କ ସମାବେଶରେ କମ୍ପିଲା ଧାରଣାସ୍ଥଳ। 3 ଦିନ ହେଲାଣି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। 9 ମାସ ହେଲାଣି ଦରମା ମିଳିନଥିବା ଅଭିଯୋଗ ହୋଇଛି। ମିଶନ ଶକ୍ତିର 6ଟି ସଂଘ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ମିଶନ ଷକ୍ତି ମହିଳାମାନେ। ଲକ୍ଷାଧିକ ମହିଳା ସମାବେଶ କରିଛନ୍ତି। ବର୍ତ୍ତମାନ ଗାନ୍ଧୀ ମାର୍ଗରେ 3 ଦିନ ହେଲାଣି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ମିଶନ ଶକ୍ତିର ମହିଳାମାନେ। 9 ମାସ ହେଲାଣି ସେମାନଙ୍କୁ ଦରମା ମିଳିନଥିବା ଅଭିଯୋଗ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ଯାଏ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ମିଶନ ଷକ୍ତି ମହିଳାମାନେ। ଗର୍ଜନ ଶୁଣିବାକୁ ମିଳିଛି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ। ଲକ୍ଷାଧିକ ମହିଳାଙ୍କ ସମାବେଶରେ କମ୍ପିଛି ଧାରଣାସ୍ଥଳ। 3 ଦିନ ହେଲାଣି ସେମାନେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ସେମାନଙ୍କର ଦାବି ରହିଛି କି ସେମାନଙ୍କୁ 9 ମାସ ହେଲାଣି ଦରମା ମିଳିନାହିଁ ଏବଂ ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ କରା ନଯାଇଛି ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ। 9 ମାସ ହେଲାଣି ସେମାନଙ୍କୁ ଦରମା ମିଳିନଥିବା ଅଭିଯୋଗ କରିଛନ୍ତି। ମିଶନ ଶକ୍ତିର 6ଟି ସଂଘ ଧାରଣାରେ ବସିଛନ୍ତି। ଲକ୍ଷାଧିକ ମହିଳାଙ୍କ ସମାବେଶରେ କମ୍ପିଛି ଧାରଣାସ୍ଥଳ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମିଶନ ଷକ୍ତି ମହିଳାଙ୍କ ଗର୍ଜନ କମ୍ପିଛି।
ନେଇକି ଚଳେ, ସେଇଥିରେ ହିଁ ମୋ ପରିବାରଟି ଚଳେ। ମୋ ସ୍ୱାମୀ ଜଣେ ପେସେଣ୍ଟ ଲୋକ, ଗୋଟେ ବର୍ଷ ହେଲାଣି ମେଡ଼ିକାଲ ଖର୍ଚ୍ଚରେ ପୁରା ହନ୍ତସନ୍ତ। ପିଲା ଦୁଇଟି ମୋର ପାଠ ପଢ଼ିବାକୁ, ତାଙ୍କୁ ସଫିସିଏଣ୍ଟ ଟ୍ୟୁସନ୍ ଖର୍ଚ୍ଚ ଦେଇପାରୁନି। ତା ସହିତ ବି ଆମେ ପିଲାମାନଙ୍କୁ କଭର କରିକି ଗାଡ଼ି କିସ୍ତି, ମେଡ଼ିକାଲ ଖର୍ଚ୍ଚ, ସେଥିରେ ବି ସବୁ କିଛି ହ୍ୟାଣ୍ଡେଲ କରିକି ଆମେ କାମରେ କେବେ ଅବହେଳା କରିନୁ। ଯଦି ଆମେ ସବୁ ପରିସ୍ଥିତିକୁ ସାମ୍ନା କରିକି ସରକାରଙ୍କର ସବୁ କାର୍ଯ୍ୟ ଆମେ ଆଜି ପର୍ଯ୍ୟନ୍ତ କରି ଆସିଛୁ, ତାହେଲେ ଆମ ଦରମା ଗଣ୍ଡାକ ଦେବାକୁ ଏ ସରକାର ଆମକୁ କାହିଁକି ଏତେ ବିମୁଖ ହେଉଛନ୍ତି? କାହିଁକି ଆମ ଦରମା ଗଣ୍ଡାକ ଆମକୁ ଦଉନାହାନ୍ତି? ଆମେ ତ ଅଧିକ କିଛି ମାଗୁନୁ, ଆମେ ଆମର ଅଧିକାର ମାଗୁଛୁ, ଆମର ପ୍ରାପ୍ୟ ମାଗୁଛୁ।
କୋଉଠି ଖାଇବାକୁ ପାଉଥିବ ନ ପାଉଥିବ, କାହା ଘରେ କିଏ କୋଉଠି ଛୋଟ ଛୁଆକୁ ଛାଡ଼ିକି ଆସି, ମା ପେଟର 2 ମାସ ଛୁଆକୁ ଏମାନେ ଛାଡ଼ିକି ଆସିଛନ୍ତି। ତାହେଲେ ଚିନ୍ତା କରନ୍ତୁ କେତେ ଲୋକଙ୍କ ସହିତ ଅନ୍ୟାୟ ହଉଛି। କେବଳ ଏମାନଙ୍କ ସହିତ ଅନ୍ୟାୟ ହଉନି, ସେ ତାଙ୍କ ପରିବାର ସହିତ ବି ଅନ୍ୟାୟ ହଉଛି। ଏତିକି ସରକାର ଆମର ବୁଝିବା ଦରକାର, ସରକାର ବୁଝିବା ଦରକାର। ମାନେ ବାଳୁତ ଶିଶୁ ଠାରୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ହଇରାଣ ହଉଛନ୍ତି। କାରଣ ଏଇ ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଦିନେ ଚୁଲି ପାଖରୁ ତାକୁ ଟାଣି ଆଣିଥିଲେ ରାଜରାସ୍ତାକୁ, ଯୋଉମାନେ ଆଜି ଓଡ଼ିଶାକୁ ଆଜି ପ୍ରଗତି ପଥରେ ଆଗେଇ ନେଇଛନ୍ତି। ଯେତେବେଳେ ଓଡ଼ିଶା ପ୍ରଗତି ପଥରେ ଆଗେଇ ସାରିକି ଗୋଟେ ଦେଶରେ ନମ୍ବର 1 ହେଇସାରିଛି, ତାହେଲେ ସେଇ ମହିଳାମାନଙ୍କୁ ବିଶ୍ୱ ସ୍ତରରେ ନିଜ ଓଡ଼ିଶା ଆମର ପରିଚୟ ସୃଷ୍ଟି କରିପାରିଛି, ତାହେଲେ ଆଜି ସେଇ ମହିଳାମାନଙ୍କୁ କାହିଁକି ଅବହେଳା କରାଯାଉଛି?
ଆମକୁ ଜାଣିଲେଣି
ମୁଖ୍ୟମନ୍ତ୍ରୀ ଯାଉଛି ଆମେ ଅନୁରୋଧ କରିବା ପାଇଁ, ତୁରନ୍ତ ଡାକି ସମାଧାନ କର। 9 ମାସର ଦରମା ପାଇନାହାନ୍ତି ମହିଳା ଗୁଡାକ, ଶୀତ କାକରେ ପଡ଼ିଛନ୍ତି, ତାଙ୍କ ଦରମାଟାକୁ ଦେଇଦିଅ, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ। ତମେ ବେଶୀ ବଡ଼ ବଡ଼ କଥା କୁହନି କି ପ୍ରଭାତୀ ପରିଡ଼ା, ତମେ ଏଡ଼େ ଏଡ଼େ ଶସ୍ତା କଥା ମହିଳାମାନଙ୍କୁ ଏତେ ଅଣ୍ଡର ଏଷ୍ଟିମେଟ୍ କର।
ମ୍ୟାଡାମ କହୁଛନ୍ତି ଦଳୀୟ କଥାରେ।
ସେ କୋଉ ଦଳୀୟ ନୁହଁ, ଏମାନେ ଜନସାଧାରଣଙ୍କର, କୋଉ ଦଳଙ୍କର ନୁହଁ। ସେ ବିଜେପି ବାଲା ଯଦି ଆଜି ମୁଖ୍ୟମନ୍ତ୍ରୀ ହେଇଛି ମୋହନ ମାଝୀ, ପ୍ରଭାତୀ ପରିଡ଼ା ଏଇମାନଙ୍କ ଭୋଟରେ, ମହିଳାମାନଙ୍କ ଭୋଟରେ, ସେମାନେ କୋଉ ଦଳର ଆଇଡେଣ୍ଟିଫାଇଡ ନୁହନ୍ତି। ତାଙ୍କୁ ଶସ୍ତା କରନି, ତାଙ୍କ ଦରମା ଦେଇଦିଅ ଏବଂ ତାଙ୍କୁ ସ୍ଥାୟୀ କରିଦିଅ, ଭଲ ହବ।
ତାଙ୍କ ଦାବି ପୂରଣ ହେବା ଉଚିତ ଏବଂ ଏମାନେ ଆଜି ଇତିହାସ ସୃଷ୍ଟି କରିଛନ୍ତି ଆନ୍ଦୋଳନରେ। କୌଣସି ଆନ୍ଦୋଳନ ବେକାରରେ ଯାଏ ନା। କିଏ ଯଦି ଭାବୁଥାଏ ଯେ ଏମାନେ ଆନ୍ଦୋଳନ ଦାବି ପୂରଣ ନ ହେଇଗଲେ ବେକାର ହେଇଯିବ, ତା ନୁହେଁ। ଇତିହାସ କହିଛି ଗୋଟେ ଆନ୍ଦୋଳନ ବିଫଳତା ନାହିଁ। ଯେଉଁଠି ବିଫଳତା ଚଳି ଯିଏ ଭାବୁଥିବ ତାର ସଫଳତା ଖୁବ୍ ଶୀଘ୍ର। ତେଣୁକରି ଏମାନେ ଯେଉଁମାନେ ବସିଛନ୍ତି, ଏମାନେ ଶ୍ରମିକ, ମିଶନ ଶକ୍ତି କର୍ମଚାରୀ, ଇଏ ବିଜେଡ଼ିର କର୍ମୀ ନୁହନ୍ତି। ତେଣୁକରି ସରକାର ଯଦି ଭାବୁଥାଏ ଏମାନେ ବିଜେଡ଼ି କର୍ମୀ, ଭୁଲ ଭାବୁଛନ୍ତି। ଏମାନେ ଯଦି ଭୋଟ ନ ଦେଇଥାନ୍ତେ, ଆଜି ଏ ସରକାର ବସିଥାନ୍ତେ କି? ତେଣୁକରି ମୁଁ ସେଠିକି ଯାଉନାହିଁ। ଆଙ୍କର ଯେଉଁ ଆମର କହିବା କଥା, ଯାହା ପାଉଥିଲେ ଆମେ ସେତିକି ତ ପାଇବା। ବର୍ତ୍ତମାନ 10 ମାସର ଦରମା ପାଇନାହାନ୍ତି, ସେକୁ ତମେ ଦିଅ ତ। ଆମେ ତ କହୁନୁ ଯେ 50,000 ଟଙ୍କା କରିକି ଦିଅ। ଆମେ ଥିଲୁ, ସିଏ ଅଛନ୍ତି, ଆସନ୍ତାକାଲି ଆଉ କିଏ ଆସିବ। କିନ୍ତୁ ଆପଣଙ୍କ ପ୍ରାପ୍ୟ ଯଦି 20 ବର୍ଷ ତଳୁ ଥିବ, ସେ ମଧ୍ୟ ଯିଏ ଆସିକି ଥିବ, ସେ କହିବ ଯେ ସେ ତାକୁ ଦେବାକୁ ବାଧ୍ୟ। ତାଙ୍କ ଘରୁ ଜମି ବିକିକି ଦେଉନାହାନ୍ତି। ଇଏ ସରକାର ପଇସା ଦିଆଯାଇ ନାହିଁ କୌଣସି କାରଣରୁ। ଇଲେକ୍ସନ୍ ଆସିଲା, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲା। ସରକାର ଚାହୁଁଥିଲେ ଏମାନଙ୍କୁ ଆହୁରି ଆମେ କିଭଳି ଭାବରେ ରେଗୁଲାରାଇଜ୍ କରିବା। ନବୀନ ପଟ୍ଟନାୟକ ବହୁ ବଡ଼ ଉଚ୍ଚ ଚିନ୍ତାଧାରା ଥିଲା। ସେ ଚିନ୍ତାଧାରା ଏଇ ଯଦି ଜଣାଇଥାନ୍ତା, ଏଇ ଯେଉଁ ଥର ଯଦି ଆସିଥାନ୍ତେ, ତାହେଲେ ସେ ଜାଣିଥାନ୍ତେ ଯେ ମିଶନ ଶକ୍ତିକୁ କେଉଁଠି ନେଇ ପହଞ୍ଚଉଛନ୍ତି।
ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ଫୋନ ଲାଇନରେ। ଦୁଷ୍ମନ୍ତ, 3 ଦିନ ହେଇଗଲା, 3 ଦିନ ହେଇଗଲା, 6ଟି ସଂଘ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ରହୁଛି ସେମାନଙ୍କର ପ୍ରାପ୍ୟ ପାଇବା ନେଇ। ରାଜ୍ୟ ସରକାରଙ୍କ ତରଫରୁ କିଏ ଆଲୋଚନା ପାଇଁ ଆସିଲେଣି କି, କିମ୍ବା ଏମାନଙ୍କର କୋଉ କମିଟି ରାଜ୍ୟ ସରକାରଙ୍କ କାହା ସହିତ ଅଧିକାରୀଙ୍କ ସହ ଆଲୋଚନା ପାଇଁ ଗଲେଣି କି?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ବର୍ତ୍ତମାନ ମିଶନ ଷକ୍ତି ମହିଳା ନିଜ ଜିଦ୍‌ରେ ଅଟଳ ଅଛନ୍ତି ଏବଂ କୌଣସି ପରିସ୍ଥିତିରେ ସେମାନଙ୍କର ଯୋଉ 10 ଦଫା ଦାବି ରହିଛି, ସେଇ 10 ଦଫା ଦାବି ଯେ ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇନାହିଁ ସେ ପର୍ଯ୍ୟନ୍ତ ସେମାନେ ଆହୋରାତ୍ର ଧାରଣା ଦେବେ। ଆଜି ଦିନ ତମାମ ଆମେ ଏ ଖବରକୁ ମୁଖ୍ୟ ଖବର ଭାବରେ ପରିବେଷଣ କରିଥିଲୁ। ଆପଣ ଦେଖିଥିବେ କିଭଳି ଭାବରେ ତାଙ୍କର ଅଭିଯୋଗ ରହିଛି, ୟାକୁ ନେଇ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ କିଭଳି ଭାବରେ ସମର୍ଥନ କରୁଛନ୍ତି। ଜଣେ ପରେ ଜଣେ ବିଧାୟକ ଆସୁଛନ୍ତି, ବିଜେଡିର ତୁଙ୍ଗ ନେତା, କଂଗ୍ରେସର ତୁଙ୍ଗ ନେତା ମାନେ ଆସୁଛନ୍ତି। କଥା ହଉଛି ଯେ ୟାଙ୍କର ଯୋଉ ପ୍ରମୁଖ ଦାବି ଅର୍ଥାତ୍ ସ୍ଥାୟୀ ନିଯୁକ୍ତି ଏବଂ 9 ମାସର ବକେୟା ରାଶି, ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ୟାଙ୍କ ନେଇ ଶୀର୍ଷସ୍ତରୀୟ ଆଲୋଚନା ହେଇନାହିଁ। ଗତକାଲି ଆପଣ ଜାଣିଥିବେ ଯେ ଯେମିତିକି ଆଲୋଚନା ହେଇଥିଲା ଏବଂ ଆଲୋଚନା ବିଫଳ ହେଇଥିଲା ବୋଲି ଯାହା ସୂଚନା ରହିଛି। କିନ୍ତୁ କଥା ହଉଛି ଯେ ଏମାନେ ଯୋଉ ଦାବି ଗୁଡିକ ରହୁଛନ୍ତି ସେମାନେ ଗୋଟେ ସମୟ ସୀମା ନିର୍ଦ୍ଧାରିତ କରୁଛନ୍ତି ଏବଂ ସରକାରଙ୍କ ପକ୍ଷରୁ କୁହାଯାଉଛି।
ଦୁଷ୍ମନ୍ତ, ସମସ୍ତଙ୍କର ଆଶା ଥାଏ ଯେଉଁମାନେ ଆନ୍ଦୋଳନରେ ବସନ୍ତି ସେମାନଙ୍କର ନିଷ୍କର୍ଷ ମିଳିଯିବ, ବିଶେଷ କରି ବିଧାନସଭା ଅଧିବେଶନରେ। ଶୀତ ଅଧିବେଶନ ଚାଲିଥିଲା 16ଟି କାର୍ଯ୍ୟ ଦିବସ ପୂର୍ବରୁ, ଶୀତ ଅଧିବେଶନ ବି ଶେଷ ହୋଇଯାଇଛି। ଶୀତ ଅଧିବେଶନ ଶେଷ ହେବା ପରେ ଏ ଆଶା କେତେ ଦୂର?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଯେମିତିକି ଅଧିବେଶନ ଚାଲିଥିଲା ଏବଂ ଅଧିବେଶନରେ ବିରୋଧୀ ଦଳ ଏଇ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ ଭାବରେ ଉଠେଇଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ଅଧିବେଶନ ଶେଷ ହେଇଛି, ଶୀତ ଅଧିବେଶନ, ଏବଂ ତଥାପି ଯୋଉମାନେ ଧାରଣାକାରୀ ଆନ୍ଦୋଳନରତ ମାନେ ରହିଛନ୍ତି ସେମାନେ କିନ୍ତୁ ନିଜ ଜିଦ୍‌ରେ ଅଟଳ ଅଛନ୍ତି ଯେ ଯେ ପର୍ଯ୍ୟନ୍ତ ସରକାର ଏ ଦିଗରେ ବିଧିବଦ୍ଧ ପଦକ୍ଷେପ ନେଇନାହାନ୍ତି ବା ତାଙ୍କର ଦାବି ଗୁଡିକ ପୂରଣ କରିନାହାନ୍ତି ସେମାନେ ଲୋୟର ପିଏମଜି ଛାଡ଼ିବେ ନାହିଁ। ବର୍ତ୍ତମାନ ବଡ କଥା ହଉଛି ସରକାର ତାଙ୍କ କୋର୍ଟରେ ବଲ ରହିଛି, ସରକାର ତାକୁ କିଭଳି ଭାବରେ ନେବେ, ତାଙ୍କର ପ୍ରତିନିଧି ଦଳ ସହିତ ଆଲୋଚନା କରି ସମୟ କିଛି ନେବେ କି ବା ସେମାନଙ୍କର କଣ ଭୁଲ ରହିଥିଲା? କାରଣ ସାଧାରଣ ଭାବରେ ଜାଣିଥିବେ 2011-12 ପରଠୁ ଏମାନେ ଯୋଉ କହୁଛନ୍ତି ଦୀର୍ଘ 12 ବର୍ଷ ଧରି ଏମାନେ କାମ କରୁଥିଲେ ଏବଂ ସରକାରଙ୍କର ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଛନ୍ତି ବିଭିନ୍ନ ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବାରେ, ତାକୁ କାର୍ଯ୍ୟକାରୀ କରିବାରେ ଗ୍ରାଉଣ୍ଡରେ। କିନ୍ତୁ ଏ ସରକାର ଆସିବା ପରେ ଏବଂ ଏ ସରକାର ଥିବା ପୂର୍ବରୁ ବିଜୁ ଜନତା ଦଳର ସରକାର, ଏମାନେ କେଉଁ ଆଧାରରେ ସ୍ଥାୟୀ ନିଯୁକ୍ତି ମାଗୁଛନ୍ତି ବା ଏମାନଙ୍କର କଣ ରହିଛି ପଦକ୍ଷେପ, ପୂର୍ବ ସରକାର କିଭଳି ଭାବରେ ଏମାନଙ୍କୁ ନିଯୁକ୍ତି ଦେଇଥିଲେ ଏବଂ ଏଇ ସରକାର ଏମାନଙ୍କୁ କିଭଳି ଭାବରେ କାର୍ଯ୍ୟକାରୀ କରିବେ ସେ ନିଯୁକ୍ତିକୁ ସ୍ଥାୟୀ ନିଯୁକ୍ତି କ୍ଷେତ୍ରରେ, ବା ସ୍ଥାୟୀ ନିଯୁକ୍ତି ଏମାନଙ୍କୁ ଦେବେ କି ନାହିଁ, ଇଏ ଗୋଟେ ବଡ ବର୍ତ୍ତମାନ ସସ୍ପେନ୍ସ ବା ସନ୍ଦେହାନି ସୃଷ୍ଟି କରୁଛି। କାରଣ ସରକାରୀ ସ୍ତରରେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଉ ନାହିଁ।
ବିଲକୁଲ, ଗୋଟିଏ ଆଲୋଚନା ବିଫଳ ହୋଇସାରିଛି, ଗୋଟିଏ ଆଲୋଚନା ବିଫଳ ହୋଇସାରିଛି। ପରବର୍ତ୍ତୀ ସମୟରେ କେବେ ଆଲୋଚନା କରାଯିବ, କାହା ସହିତ ଆଲୋଚନା କରାଯିବ, ଆଲୋଚନାର ଫଳ କ'ଣ ଆସିବ, ୟାକୁ ସବୁକୁ ନେଇକି ଗୋଟେ ଗୋଟେ ବଡ଼ ବଡ଼ ପ୍ରଶ୍ନ ରହିଛି ସେମାନଙ୍କ ଆଗରେ। କିନ୍ତୁ ଦାବି ପୂରଣ ନହେବା ଯାଏ ସେମାନେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ସେମାନେ ଗାନ୍ଧୀ ମାର୍ଗ ଛାଡ଼ିବେ ନାହିଁ ବୋଲି ସିଧାସଳଖ ଚେତାଇ ଦେଇଛନ୍ତି। ଧନ୍ୟବାଦ ଦୁଷ୍ମନ୍ତ, ଖବର ଉପରେ ନଜର ରଖିଥାନ୍ତୁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
Zaika Organics Multigrain Sattu.